ଦୁଇ ହସ୍ତକୁ ଯୋଡ଼ି ଭଗବାନକୁ ଚିନ୍ତା କରୁଛନ୍ତି।
ହଁ।
ହେ ପୁଅ, ଭଗବାନକୁ ଚିନ୍ତା କରୁଛନ୍ତି ପିତାମହ ଭୀଷ୍ମ।
କଣ ହେଇଛି? ହଁ।
ପଦୁଟିଏ ଛାନ୍ଦ।
ବେଶ।
କହିଲେ ଠାକୁରେ, ତୁମେ କେତେ କାହାର ଶ୍ରବଣ କରୁଛ ଡାକକୁ?
ହଁ। ବେଶ।
ଇଏ ଦୁଃଖୀ ଭକ୍ତର ଦୁଃଖ କଣ ଆପଣଙ୍କ କର୍ଣ୍ଣଗୋଚର ହଉନି?
ନା।
ଇଏ ଦୁଃଖୀ ଭକ୍ତର ଦୁଃଖ କଣ ଆପଣ କେବେ ଶ୍ରବଣ କରିବେନି ଠାକୁରେ?
ଏ!
ଭଗବାନକୁ ଚିନ୍ତା କରୁଛନ୍ତି ସରଶଯ୍ୟାରେ ହୋଇ ପିତାମହ ଭୀଷ୍ମ। କେମିତି ଡାକିଲେ? କହିଲେ ଡେରି ଥିଲା ଶ୍ରବଣ ଦିବେ ମଣ, ଆଉ ଡାକିବା, ଆଉ ଡାକିବା ମାତ୍ରକେ ଶୁଣିଲ। ଡାକିବା ମାତ୍ର ଡେରି ଥିଲା। ଡାକିବା ମାତ୍ର ସେ ଶୁଣିଲ। ଡାକିବା
ରହିଲ।
ହେ ମୋର ସଜ୍ଜନ
ହଁ।
ବାପା, ଦୁଇ ହସ୍ତକୁ ଯୋଡ଼ି ଭଗବାନକୁ ଚିନ୍ତା କରୁଛନ୍ତି ପିତାମହ ଭୀଷ୍ମ।
କଣ ହେଇଛି? ହଁ।
ଶରୀର ସାରା ଶରବିଦ୍ଧ ହୋଇଛି, ଝରି ପଡୁଛି ବାପା ରୁଧିର।
ହେଲା।
ଆରେ ଭଗବାନକୁ ଚିନ୍ତା କରୁଥିବା ବେଳେ ସେ ପାଖରେ ବାପା ପଡିଛନ୍ତି ଶରଶଯ୍ୟାରେ ପିତାମହ ଭୀଷ୍ମ।
ଆରେ।
ଭଗବାନକୁ ଚିନ୍ତା କରୁଥିବା ବେଳେ କର୍ଣ୍ଣଗୋଚର ହେଲା ଇଏ ଜଣେ ମା ତାର ପୁତ୍ର ସନ୍ତାନକୁ
ହଁ।
ମହାଭାରତ ଯୁଦ୍ଧ ରଣାଙ୍ଗନାରେ ଦୁଇ ଜଣ ମା ଅଛନ୍ତି, ଜଣେ ହେଲେ ଗାନ୍ଧାରୀ, ଜଣେ ହେଲେ କୁନ୍ତି।
ହଁ। ହେଲା। ହଁ, କୁନ୍ତି।
ଇଏ କଣ କୁନ୍ତି ଆସିଛନ୍ତି କି?
ହଁ, ଶତ୍ରୁ ପକ୍ଷର ପିଲାମାନେ ମରିଯାଇଥିବେ, କୁନ୍ତି ଦେଖିବା ପାଇଁ ଆସିଥିବେ ରାତିରେ।
କହିଲେ କୁନ୍ତି କେବେ ଆସିପାରିବେ ନାହିଁ।
କାହିଁକି?
ଯେଉଁ ମାର ପୁଅ ମାନ ମହାଭାରତ ରଣାଙ୍ଗନାରେ ଯୁଦ୍ଧରେ ବାପା ଜୟଲାଭ କରି ବାଳବନ୍ତ ଫେରିଗଲେଣି, ଜାଣିଥିବ ସେଠାରେ ଆନନ୍ଦ ଉତ୍ସବ।
ହଁ। ହଁ,
ସିଏ ମା ଆନନ୍ଦ ଉତ୍ସବ ଭୋଗ ନ କରି ଏଠି କାହିଁ ଆସିବେ?
ତାହେଲେ ଇଏ ମା ଗାନ୍ଧାରୀ ପିଲାମାନେ ମରି ଯାଇଛନ୍ତି, ପିଲାମାନଙ୍କୁ ମୋର ଶରୀର ଦେଖିବା ପାଇଁ ମା ଗାନ୍ଧାରୀ ଆସିଛନ୍ତି।
କହିଲେ ଇଏ ଗାନ୍ଧାରୀ ମଧ୍ୟ ହେଇ ନ ପାରନ୍ତି।
କାହିଁକି?
କାହିଁକି ନା ଯେତେବେଳେ ମାନ ଚକ୍ରବର୍ତ୍ତୀ ପନ୍ନଗ ନାରାୟଣ ଲକ୍ଷରାଜାର ମଉଡମଣି ଦୁର୍ଯ୍ୟୋଧନ ଯୁଦ୍ଧ ପୂର୍ବ ଦିନର କଥା ପହଞ୍ଚିଗଲା ଗାନ୍ଧାରୀଙ୍କ ନିକଟରେ।
ହଁ। ମାଲୋ, ଇଏ ମାନ ଚକ୍ରବର୍ତ୍ତୀ ପନ୍ନଗ ନାରାୟଣ ଲକ୍ଷରାଜାର ମୌଡ଼ମଣି ଦୁର୍ଯ୍ୟୋଧନ କହୁଛି, ଖାଲି ମତେ ତୁ ଥରେ ଆଶୀର୍ବାଦ କରିଦେଲ ମା, ରାତ୍ର ପାଇଲେ ହେଉଥିବା ମହାଭାରତ ଯୁଦ୍ଧରେ ପାଣ୍ଡବ ମାନଙ୍କୁ ଫୋପାଡ଼ି ଫୋପାଡ଼ି କଚାଡ଼ି କଚାଡ଼ି ମାରିବି। ବାହାରେ ଏଟା ବୋର୍ଡଟା ଇଏ ଆପକୁ ଯାଇ ହବ ନାହିଁ। ଖାଲି ବୁଢୀ ମତେ ଥରେ ଆଶୀର୍ବାଦ କରେ, ପାଣ୍ଡବ ମାନଙ୍କୁ ଗଦାରେ ପିଚି ପିଚି ମାରିବି।
ଆପଣ ମାନଙ୍କର କାଳନ୍ଦୀ ଚରଣ ପାଣିଗ୍ରାହୀ ମା ଗାନ୍ଧାରୀ କହିଲେ ଦୁର୍ଯ୍ୟୋଧନକୁ କାଳନ୍ଦୀ ଚରଣ ପାଣିଗ୍ରାହୀ ଲେଖିଲେ, କହିଲେ ଯାଅ ବୀର ରଣେ ଧରଣୀ ବକ୍ଷ ପାପରାଶି ହେଉ।
କଣ କହିଲେ?
ଧର୍ମର କହିଲେ ରେ ବୀର, ବୀରର ଧର୍ମ ହଉଛି ପୃଥିବୀ ମାତା ଉପରୁ ପାପ ରାଶିକୁ ବିଲୟ କରି ଅମୃତର ଧ୍ୱଜା ଉଡାଇବା। ମୁଁ ତତେ ଆଶୀର୍ବାଦ କରୁଛି, ଧର୍ମର ଜୟ ହେଉ, ଅଧର୍ମ କ୍ଷୟ ଯାଉ ବୋଲି।
ଆଉ କଣ ହବ?
ଯୋଉ ମା ସେଦିନ କହିଲେ ଧର୍ମର ଜୟ ଆଉ ଅଧର୍ମର କ୍ଷୟ ବୋଲି, ମା ଗାନ୍ଧାରୀ ସେଦିନ କହିନାହାନ୍ତି ବାପା ତୁ ହଉଛୁ ମୋର ପୁଅ, ତୁ ଏ ଯୁଦ୍ଧରେ ଜୟଲାଭ କରିବୁ, ଏକଥା କହିଛନ୍ତି କି?
କଣ? ହଁ ମା, ନା ନା ନା, ବୁଢୀ ସେମିତି
ଯଦି ମା ସେ କଥା ନ କହିଛନ୍ତି ତାହେଲେ କାହିଁକି ବାପା ଏଠିକି ଆସିବେ?
ନା। ତାହେଲେ ଇଏ ଗାନ୍ଧାରୀ ନୁହଁ କି କୁନ୍ତି ନୁହଁ, ଇଏ 3 ନମ୍ବର ମା କିଏ ଜଣେ ଆଇଛନ୍ତି।
ଚିନ୍ତା କରୁଛନ୍ତି ପିତାମହ ଭୀଷ୍ମ।
ହଁ, କଲେ।
କଣ ଚିନ୍ତା କଲେ? କହିଲେ ନୁହେଁ କୁନ୍ତି ନୁହେଁ ଗାନ୍ଧାରୀ। ଚିନ୍ତା କଲେ ପିତାମହ ଭୀଷ୍ମ, କହିଲେ ନୁହେଁ କୁନ୍ତି ନୁହେଁ ଗାନ୍ଧାରୀ କେହି ଆନ ତରୁଣୀ, ପୁତ୍ର ଶୋକାତୁରା ଜନନୀ ଖୋଜେ କୁମର ମଣି।
ହଁ, ତରୁଣୀ ତରୁଣୀ।
ଆଜ୍ଞା କହିଲେ ଇଏ କୁନ୍ତି ନୁହନ୍ତି କି ଗାନ୍ଧାରୀ ମଧ୍ୟ ନୁହନ୍ତି, କିନ୍ତୁ କିଏ ଜଣେ ମା।
ହଁ, ନା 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 ନା, ଏ ପୁଅକୁ ଡାକୁଛି ମାନେ କିଏ ଗୋଟେ ମା ହେଇଥିବ। ମୁଁ ତ ସରଶଯ୍ୟାରେ ଶୟନ କରିଛି, ଦେହ ସାରା ସର ପଡିଯାଇଛି, ମୁଁ ଉଠି ପାରିବିନି ନାହିଁ। ପାଖକୁ ଆସୁ, ଆସିଲେ ପଚାରିବି ମା କିଏ ସେ, ତା ପୁଅ କିଏ ସେ, ତାପରେ ପଚାରିକି ବୁଝିଲେ ଯାହା କରିବି।
କିଛି ସମୟ ଅପେକ୍ଷା ପରେ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲା ମା।
ହୁଁ ହୁଁ
ଅଗ୍ନିହୁଳାଟାକୁ ଧରିଛି। ଅଗ୍ନିହୁଳା ସାହାଯ୍ୟରେ ଯେତେବେଳେ ଦେଖିଦେଲା କିଏ ଜଣେ ଶୟନ କରିଛନ୍ତି, ଚିନ୍ତା କଲା ମୋ ପୁଅ ବୋଧେ ଶ୍ରମ ଲାଘବ କରିବା ପାଇଁ ସେଠି ଶୋଇପଡିଛି।
ହଁ
ଇଏ କଥାକୁ କହି ଯେତେବେଳେ ସେଠି ପହଞ୍ଚିଗଲା ଆଜ୍ଞା, ଦେଖିଦେଲା ପୁଅ ନୁହେଁ ସିଏ, ଦୁଇ ହସ୍ତକୁ ଯୋଡ଼ିଦେଲା, କହିଲା ହେ ମହାପୁରୁଷ, ହେ ମହାମାନବ, ଦୟାକରି ଆପଣ ଟିକେ ମୋ ପୁଅ କଥା କହିପାରିବେ କି?
ନା ନା ନା, କଣ ହେଇଛି? ଏରେ ମୁଁ ତ ପୁଅ କଥା କେମିତି କହିବି? ମୁଁ ତ ସରଶଯ୍ୟାରେ ଶୟନ କରୁଛି।
ଆପଣ ମୋ ପୁଅକୁ ଦେଖିଛନ୍ତି କି?
ମୁଁ କେମିତି ଦେଖିବି? ମୁଁ ତ ସରଶଯ୍ୟାରେ ଶୟନ କରୁଛି। ଆଉ
ତାହେଲେ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ଓ ମୋ ପରିଚୟ ମାଗୁଛୁ ମା?
ଆଜ୍ଞା।
ଏ ମହାଭାରତର ମହାନାୟକ ପିତାମହ ଭୀଷ୍ମ।
ପିତାମହ ଭୀଷ୍ମଙ୍କର ନାମକୁ ଶୁଣି ସାରିବା ପରେ ଭୂମି ପରେ ଠୁଳ ଠୁଳ କିରି ମୁଣ୍ଡକୁ ପିଟି ଦେଲା ମା ଜଣକ।
ମା,
ଝରି ପଡ଼ିଲା ଦୁଇ ଆଖିରୁ ଦୁଇ ଧାର ବିରଳ ଅଶ୍ରୁଝର।
ତୁ କିଏ ରେ ମା? ଇଏ ପିତାମହ ଭୀଷ୍ମ ନାମ ଶୁଣି ସାରିବା ପରେ ତା ପାଦ ତଳେ ମସ୍ତକ କାହିଁକି ପିଟୁଛୁ ରେ ମା?
କହିଲା, ହେ ପିତାମହ, ଆପଣ ମତେ ଚିହ୍ନି ପାରୁନାହାନ୍ତି, ଆପଣ ମତେ ଜାଣି ପାରୁନାହାନ୍ତି।
ତୁ କିଏ ରେ ମା? ନାଇଁ ରେ ମା, ନାଇଁ ରେ ମା, ମୁଁ ତୋତେ ଚିହ୍ନି ପାରୁନି, ତୋ ପରିଚୟ ମତେ ଟିକେ ଦିଏ ରେ ମା।
ଆଜ୍ଞା, ନିଜର ପରିଚୟ ପ୍ରଦାନ କରୁଛି ମା ଜଣକ।
ଓ
ହେଲା ପଦୁଟିଏ ଛାନ୍ଦ, ରାଗ ହଉଛି ଆହାରି।
ହଁ, ଆହାରି।
ହଁ, ହେ ପୁଅ, ପଦୁଟିଏ ଛାନ୍ଦ, ରାଗ ହଉଛି କାମଦି।
ହଉ ହଉ, ମଧ୍ୟ ଆଉ
ମା ଜଣକ ନିଜର ପରିଚୟ ପ୍ରଦାନ କରୁଛି।
ହଁ ହଁ।
କଣ କହିଲା? କଣ କହିଲା? କହିଲା, ମୁଁ ଯେ ନାଗନନ୍ଦିନୀ ବାସ ଅର୍ଦ୍ଧାଙ୍ଗିନୀ।
ସେମିତି ବାଡା, ସେମିତି ବାଡେଇଲେ ସେ ପାଲା ବାଲା ହଗି ମୁତି ପକେଇବେ।
ପାଟିନା।
ବାଡ଼େଇଲେ ଡିମ୍ଫୁରୁ ଛିଡିଯିବ।
ହେ ମୋର ସଜ୍ଜନ,
ଆଉ ସୁଲୁ ସୁଲୁ ପାଲାରେ ଅଛି, ଏମିତି ଗାଇଲେ ପାଲା ବାଲା ଅମରି ଡାଙ୍ଗ ଧରିକି ଝାଡା ବସିବେ, ଆଣ୍ଠେଇ ପଡିବେ।
ଆଉ ଆଜିକାଲି କିଏ ନଈ ପଠା କେନାଲ ପଠାକୁ ଯାଉଛନ୍ତି?
ନା, ଆମେ ସିନା ପାଲା ବାଲା ଆମ ପାଇଁ ଲାଟିନ୍ ଅଛି, ଆମେ ଝାଡା ବସି ପଡୁଛେ। ତାଙ୍କର ତ ଲାଟିନ୍ ନାହିଁ, ସେ ଢାଳ ନେଇକି ଯାଉଛନ୍ତି ପଡିଆକୁ, ଅମରି ନଟି ଦେଖିକି ଧରିକି ଝାଡା ବସିବେ ପାଲା ବାଲା।
ରୂପା,
ହଁ, ମୁଁ ପଢିଦିଏ। ବନବିହାରୀ ପାଲା ଅନୁଷ୍ଠାନ କଣ୍ଟା ଶାସନ ଚାଷୀ ଖଣ୍ଡ ତରଫରୁ 100 ଟଙ୍କା ପ୍ରଦାନ କରିଛନ୍ତି। ଆସନ୍ତା 9/4/2023ରୁ ଆସନ୍ତା 13/4/2023 ପର୍ଯ୍ୟନ୍ତ ବାଦିପାଲା ଅନୁଷ୍ଠିତ ହେବ। ଗାୟକ ଯୁବଜ୍ୟୋତି ଦୁର୍ଯ୍ୟୋଧନ ନାୟକ ଏବଂ ଗାୟକ ସମ୍ରାଟ କାଳୁଚରଣ ଦାସ ମହୋଦୟ ପାଲା ପରିବେଷଣ। ଆଉ ଡେଟ୍ କହିଦଉଛି, ମନେ ପଡ଼ିବ ନ ପଡ଼ିବ। 9/4/2023ରୁ 13/4/2023 ପର୍ଯ୍ୟନ୍ତ ପାଲା ହବ। ଗାୟକ ଯୁବଜ୍ୟୋତି ଦୁର୍ଯ୍ୟୋଧନ ନାୟକ ମହୋଦୟ, ଗାୟକ ସମ୍ରାଟ କାଳୁଚରଣ ଦାସ ମହୋଦୟ ପାଲା ପରିବେଷଣ କରିବେ। 100 ଟଙ୍କା ତମେ ନେବ। ସିଏ ତ ପାଲା କରେ, ତମେ କାହିଁ 100 ଟଙ୍କା ନେବ? ହଁ, ଛାଡ଼, ନେଇଯା। ତମ ଲେଡ଼ିସ୍ ଗାୟିକା ନେଇଯା।
ଆରେ ଲେଡିଜ ଗାୟିକା କଣ? ହଁ, କେହି କଣ ଜାଣିପାରୁନାହାନ୍ତି? କୃପା। ମା ଜଣକ ଦୁଇ ହସ୍ତକୁ ଯୋଡ଼ିଦେଲା, ନିଜର ପରିଚୟ ପ୍ରଦାନ କଲା। କହିଲା, ପିତାମହ, ମୁଁ ଯେ ନାଗନନ୍ଦିନୀ ବାତଜ ଅର୍ଦ୍ଧାଙ୍ଗିନୀ ବେଲାଳସେନ ମୋ ନନ୍ଦନ।
ହଁ ହଁ
କିଛି ହେଇପାରିବନି, ଅର୍ଥ ହାନି, ଶରୀର ପୀଡା ଭାଇ, କାହିଁ ତାକୁ
ହଁ, ଥାଉଛି, ସେତିକିରେ ଥାଉ, କିଛି ଅସୁବିଧା ନାହିଁ।
କହିଲେ, ନାଗରାଜାଙ୍କର କନ୍ୟା, ନା ହଉଛି ମୋର ବେଲାବାଳି, ସ୍ୱାମୀ ହଉଛନ୍ତି ମୋର ବାତଜ ଭୀମସେନ, ମୋ ପୁଅ ହଉଛି ବେଲାଳସେନ। ବାପା ମା ଆଉ ମୋ ପୁରର ନାମାନୁସାର ମୋ ପୁଅର ନାଁ ରଖିଥିଲି ମୁଁ ବେଲାଳସେନ ବୋଲି।
କଣ କେମିତି ସଂଯୋଗ କରି ରଖିଥିଲ ମା?
ବା ମା ବେଲାବାଳି କହିଲେ, ମୋ ନାଁ ହଉଛି ବେଲାବାଳି, ମୋର ଦୁଇଟି ଅକ୍ଷର ପ୍ରଥମରୁ ରଖିଲି ବେଲା।
କଣ? ବେଲା ବେଲା।
ମୋ ପୁରର ନାଁ ହଉଛି ପାତାଳ, ପୁରର ନାଁର ଅକ୍ଷର ଶେଷ ଅକ୍ଷର ରଖିଲି ର।
ବେଲାଳ।
ମୋ ସ୍ୱାମୀଙ୍କର ନାଁ ହଉଛି ଭୀମସେନ ଆଜ୍ଞା, ଦୁଇଟି ଅକ୍ଷର ରଖିଲି ସେନ।
ହଁ।
ମୋ ପୁଅ, ମୋ ପୁର, ମୋର, ମୋ ସ୍ୱାମୀଙ୍କର ତିନି ଜଣଙ୍କର ନାମାନୁସାର ମୋ ପୁଅର ନାଁ ରଖିଥିଲି ବେଲାଳସେନ।
କଣ ହେଇଛି?
ହେଲାଣି ବିଂଶ ଦିନ ପେଶିଥିଲି ନନ୍ଦନ, ଆହବେ କରିବ ସଂଗ୍ରାମ। ମୋ ପୁଅକୁ ପଠେଇଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, ଯୁଦ୍ଧ ସରିବାର ଆଜକୁ 3 ଦିନ ହେଇଗଲାଣି, ମୋ ପୁଅ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଫେରିଲାନି। ନ ଫେରିବାରୁ ମାନେ ତ୍ରାସ, ଜାଣିଛି ବିଜୟୀ ଅବଶ୍ୟ। ମୋ ପୁଅ ଫେରିନି ବୋଲି ତ୍ରାସ ବୋଲନ୍ତେ ମୋ ମନରେ ଟିକେ ଭୟ ସୃଷ୍ଟି ହଉଛି, କିନ୍ତୁ ଜାଣିଛି ବିଜୟୀ ଅବଶ୍ୟ, ମୋ ପୁଅ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିଥିବ।
ତୋ ପରିଚୟ ଦେଲୁ ବୋଲି ମୁଁ ତୋତେ କହୁଛି ରେ ମା, ତୋ ପୁଅ ବିଜୟ ଲାଭ ଦୂରର କଥା, ତୋ ପୁଅ ଆଉ ନାହିଁ, ଯୁଦ୍ଧ ପୂର୍ବରୁ ମରିଯାଇଛି।
ପିତାମହ ଭୀଷ୍ମ କହିଲେ, ମା, ତୋ ପୁଅଟା ମରିଯାଇଛି।
ତୋ ପୁଅ ଆଉ ନାହିଁ, ତୋ ପୁଅ ଗୁରୁ ଦକ୍ଷିଣା ସ୍ୱରୂପ ନିଜ ମସ୍ତକ କାଟିକି ପ୍ରଦାନ କରିଛି।
ପୁଅ ମରିବା କଥାକୁ ଶୁଣି ସାରିଲା ପରେ ସଂସାରରେ କୋଉ ମା ଅଛି? ପୁଅ ଯଦି ପଡି ଯାଇଛି ବୋଲି ଜଣେ ମା ଶୁଣୁଛି, ପୁଅର ଯଦି ବିଦେଶରେ ରୋଗ ଜର ହେଇଛି ବୋଲି ମା ଶୁଣୁଛି, ମା ଆଖିରୁ ମା ଲୁହ ଶୁଖୁନି।
ନାଇଁ ପରା।
କିନ୍ତୁ ପିତାମହ ଭୀଷ୍ମ କହିଲେ, ତୋ ପୁଅ ମରି ଯାଇଛି। ପୁଅ ମରିବା କଥା ଶୁଣିଲା ପରେ ବେଲାବାଳି ଠୋ ଠୋ କରି ହସିଲା।
ମା ପାଗଳି ହେଇଗଲା ଆଉ।
ଏମିତି ଜଣେ ମା, ପୁଅ ମରିବା କଥା ଶୁଣିଲା ପରେ ମା ଠୋ ଠୋ ହୋଇ ହସିଲା।
ହଁ।
କାହିଁକି?
କାହିଁକି?
ପିତାମହଙ୍କୁ କହିଲା ମା ବେଲାବାଳି, କହିଲା, ମିଥ୍ୟା କଥା କିମ୍ବା କର ପ୍ରଚାର, ମିଥ୍ୟା କଥା କିମ୍ବା କର ପ୍ରଚାର, ଇଏ ତାତ ଜନନୀ ଗୁରୁ ତାହାର।
କଣ କହିଲା?
କହିଲା, ଆପଣ କଣ କହିଲେ?
କଣ?
ଗୁରୁ ଦକ୍ଷିଣାରେ ମୋ ପୁଅ ତାର ମୁଣ୍ଡ ଦେଇଛି, ଆପଣ ମିଥ୍ୟାବାଦୀ, ଆପଣ ମିଛ କହିଛନ୍ତି।
କଣ ମିଥ୍ୟା? ନା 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 ନା, ପିତାମହ ଭୀଷ୍ମ ତା ଜୀବନ କାଳ ଭିତରେ କଦାପି ମିଥ୍ୟା କଥା କହିନାହିଁ ରେ ମା।
କହିଲେ ତାତ, ତାତ କହିଲେ ବାପା, ଜନନୀ କହିଲେ ମା, ଗୁରୁ କହିଲେ ଯିଏ ବିଦ୍ୟା ଅଧ୍ୟୟନ କରାନ୍ତି।
ତାତ ଆଜ୍ଞା।
ଇଏ ତିନିଟା ଯାକ ମୋ ପୁଅର ମୁଁ। ତାହେଲେ ମୋ ପୁଅର ଗୋଟେ ଦ୍ୱିତୀୟ ଗୁରୁ କୋଉଠୁ ଆସିଲା? ମୋ ପୁଅ ତାକୁ ଗୁରୁ ଦକ୍ଷିଣାରେ ତା ମୁଣ୍ଡଟା ଦେଲା।
ତୁ ଯୁଦ୍ଧ ରଣାଙ୍ଗନରେ ନାହୁଁ ମା, ତୁ କଣ ଜାଣିବୁ? ତୁ ତ ପାତାଳ ଉପରେ ରହିଲୁ। ପିତାମହ ଭୀଷ୍ମ କହୁଛି ମା, ନା ତୋ ପୁଅ ଗୁରୁ ଦକ୍ଷିଣା ସ୍ୱରୂପ ନିଜର ମସ୍ତକ ପ୍ରଦାନ କରି ମରି ଯାଇଛି। ହଁ।
ଯୁଗ ନିର୍ମାଣରେ ଆପଣଙ୍କର ମଥୁରା କୁହନ୍ତି।
କଣ?
କଣ ପିତା ମାତା ଯେବେ ହେବେ ଅଜ୍ଞାନ, ପିତା ମାତା ଯେବେ ହେବେ ଅଜ୍ଞାନ, ପିଲା ପାଇବ ଜ୍ଞାନ। ଘରେ ଯେତେବେଳେ ଛୋଟ ପିଲାଙ୍କ ଆଗରେ ବଡ ଲୋକମାନେ ବିଡି ଖାଆନ୍ତି କି ସିଗାରେଟ ଟାଣନ୍ତି, ପାନଟାକୁ ଖାଆନ୍ତି, ଆପଣ ମାନେ କୁହନ୍ତି ପିଲା ସେଠି ବସିଛି, ତା ଆଗରେ ବିଡି ସିଗାରେଟ ଟାଣ, କୁହନ୍ତି ନା କୁହନ୍ତିନି?
ହଁ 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 ଆଉ ଯାହା ବାପା କରିବ ତାହା ପିଲା କରିବ।
ଆପଣ ଯଦି ବିଡି ସିଗାରେଟ ପିଲାଙ୍କ ଆଗରେ ଟାଣିବେ, ପିଲା ଯାଇ ନଡା ଗଦା ସେପଟେ ଟାଣିବେ?
ହଁ ପରା।
ଛୋଟ ପିଲାମାନେ ଗଦା ସେପଟକୁ ଯାଆନ୍ତିନି, ଖଣ୍ଡିଆ ବିଡି ରାସ୍ତାରେ ପାଇବେ?
ଆଉ ଆସିବ ଆଉ
ଛୋଟ ପିଲା ଯଦି।
ଯଦି ରାସ୍ତାରୁ କୋଉଠି ଖଣ୍ଡିଆ ବିଡି ଖଣ୍ଡେ ପାଇଲେ ତାକୁ ବାପା ଧରି ଗଦା ସେପଟକୁ ଦି ତିନି ଜଣ ଡକା ଡକେଇ ପଳେଇବ।
ହଁ, ବାପା ମା ଯାହା କରେ ପିଲା ସେୟା କରିବେ।
କୋଉଠି ବିଡି ଟାଣିକି ବାପା ଗଦାରେ ନିଆଁ ଲଗେଇ, ଧାନ ଗଦା ହଉ ଛଣ ଗଦା ହଉ, ସେଠି ନିଆଁ ଲଗେଇ ଦେଇ ପଳେଇ। କୋଉଠୁ ଶିଖିଲେ?
ନା, ଶିକ୍ଷା ଦୋକାନ ବାପା ବାପାଠୁ ଶିଖିଲେ।
କୋଉଠୁ ଶିଖିଲେ? ଯଦି ପିଲା ଚେଇଥିବା ବେଳେ, ପିଲା ଆମ ଆଗରେ ଥିଲା ବେଳେ ଆମେ ବିଡ଼ିଟା ନ ଟାଣିଥାନ୍ତେ, ପିଲା କୋଉଠି ଶିଖିଥାନ୍ତେ?
ହଁ ହଁ, ନା ମୁଁ ଟାଣୁନି, କିନ୍ତୁ ମୋ ପୁଅକୁ ପଠାଉ ଦୋକାନରୁ ବିଡ଼ି 10 ଟଙ୍କା ନେଇଆ।
ପିଲାଙ୍କୁ ଯଦି ଆପଣ ପାନ ପାଇଁ ପଠେଇବେ, ପିଲା ଆଣିକି ଆସିଲା ପରେ ଆପଣ ତାକୁ ତାରି ଆଖି ଆଗରେ ପାଟିରେ ଭରି କରିଦେବେ। ପାନ ପାଇଁ ଆଉ ଥରେ ପଠେଇଲେ ଚାରିଟା ପାନ ଆଇଲା ଜାଗାରେ ପୁଅ ଗୋଟେ ଖାଇଦେଇକି ତମ ପାଇଁ ତିନିଟା ନେଇକି ଆସିବ।
ଆସୁ। ହଁ ହଁ, ଆଉ ପିଲାଙ୍କ ଆଗରେ କେବେ ଖରାପ କଥାବାର୍ତ୍ତା କରିବୁନି, ପିଲା ଶିଖିଯିବେ।
ଆଣିବ ନା ଆଣିବ?
ଆଜିକାଲି ପିଲା ପରା ଓଡ଼ିଆଳି ପରି ଗଜା। ଆସୁ। ହଁ ହଁ
କୃପା। ତେଣୁ ଆଜିକା ଦିନର ପିଲା,
ହଁ,
ଆଜିକା ଦିନର ପିଲା ସେ କେବେ ବାପା ଭଲ କଥା ଶିଖି ପାରନ୍ତି ନାହିଁ।
ନାଇଁ ନାଇଁ ନାଇଁ,
ଯଦି ଆପଣ ଟିଭି ଆଗରେ ବସେଇଲେ, ଆଜିକା ଦିନର ସ୍ତ୍ରୀ ଲୋକମାନେ,
ହଁ ମିଛ। ହଁ, ଆଉ
ଆଜିକା ଦିନର ସ୍ତ୍ରୀ ଲୋକମାନେ
ଜାଣିବାର ଅଛି ନା ଆଉ। ହଁ,
ଟିଭି ଦେଖିଲେ ଟିଭିରୁ କଣ ଶିଖୁଛନ୍ତି?
ଆଜ୍ଞା, କିଛି ନାହିଁ, ଖରାପ କଥା।
ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଟିଭି ଆଗରେ ବସୁଛନ୍ତି, କଣ ଶିଖୁଛନ୍ତି?
ହଁ ହଁ ହଁ
କୋଉ ସ୍ତ୍ରୀ ଲୋକ ଟିଭିରେ ତା ସ୍ତ୍ରୀ ସ୍ୱାମୀକୁ କେମିତି ନିଜ ଆୟତ୍ତକୁ ଆଣିଲା ଓ କଣ୍ଟ୍ରୋଲକୁ ଆଣୁଛି, କୋଉ ସ୍ୱାମୀ କୋଉ ସ୍ତ୍ରୀ ତା ସ୍ୱାମୀ ପକେଟରୁ କେତେବେଳେ କୋଉ ପ୍ରକାରରେ ଟଙ୍କା ଆଣୁଛି, କୋଉ ବୋହୂ ତା ଶାଶୁକୁ କୋଉ ପ୍ରକାର ନିର୍ଯାତନା ଦଉଛି, ଏ କଥା ବାପା, ଏଇ କଥା ସମସ୍ତେ ଶିଖୁଛନ୍ତି।
ହଁ ହଁ, କଣ୍ଟ୍ରୋଲକୁ ଆଣୁଛି। ଓଡ଼ିଆ କଣ ନବୀନ ଓଡ଼ିଶା ଆଗରେ ମିଛ। ହଁ ହଁ, ଦିଅ।
କିନ୍ତୁ ଭଲ କଥା କେତେ ଜଣ ଶିଖୁଛନ୍ତି?
ନାଇଁ ନାଇଁ ନାଇଁ,
ଆପଣ ସମସ୍ତେ ଆଶା ସିରିଏଲ ଦେଖୁଛନ୍ତି।
ଆଜ୍ଞା।
ଗୋଟେ ସିରିଏଲ ଦଉଛି ବାପା ଆଶା, ନାରୀ ସ୍ତ୍ରୀ ଲୋକମାନେ ଭଲ ପାଉଛନ୍ତି ତାକୁ ଦେଖିବାକୁ।
ତମେ ଭଲ ଦେଖୁଛ, ତମେ ଜାଣିନ କେମିତି? ତମେ ସବୁ ଦେଖୁଛ।
ଆଜ୍ଞା, ଖାଲି ବହି ପଢିଲେ କଣ ପାଲା ହବ?
ହଁ, ନାଇଁ ଦେଖିଲେ ହବ ନା
ଆଉ କେତେ କୁଆଡୁ କେତେ କଥା ଜାଣିଲେ ହବ ନା? ଖାଲି ବହି କଥା କହିଦେଲେ ତ 10 ମିନିଟରେ ସରିଯିବ।
ଆଉ। ହଁ ହଁ
ମା ଆଶା ଗୋଟିଏ ମାତ୍ର ନାରୀ ସେ ଘରେ,
ହଁ ହଁ
ସେ କେତେ ଦୁଃଖ କଷ୍ଟ ସହିଛି, ଶାଶୁ ଶ୍ୱଶୁରଙ୍କ ଠାରୁ ନିର୍ଯାତନା ସହିଛି, ସ୍ୱାମୀ ଠାରୁ ଘର ତଡ଼ା ଖାଇଛି, ପୁଅ ଝିଅ ମାନଙ୍କଠୁ ମଧ୍ୟ ନିର୍ଯାତନା ସହିଛି, ତାପରେ ମଧ୍ୟ ମୁଣ୍ଡ ପୋତି ସେ ଘରେ ସିଏ ପଡି ରହିଛି।
ହଁ ରହିଛି।
କାହିଁକି? ସିଏ ହଉଛି ନାରୀ, ସିଏ ହଉଛି ସର୍ବଂସହା, ସିଏ ହଉଛି ସୃଷ୍ଟି।
ହଁ
ଆମ ମାନଙ୍କର ଧର୍ମ ଆମେ ମାନେ ସବୁ କିଛି ସହିବା ଲୋ ମା।
ହେଲା।
କାହିଁକି? ଯଦି ଆମେ ଏବେ ବାପାଙ୍କ ଘରେ ଅଛେ, ଆମେ ବାପ ଘରେ ଅଛୁ, ବାପ ଘର ଲୋକ କଣ କହିବେ?
ହଁ
ଆଉ ଅଳ୍ପ ଦିନରେ ସିଏ ପରଧନ ପର ଘରକୁ ଚାଲିଯିବ।
ହଁ,
ବାପା ଘର ଲୋକ କହିବେ ପରଧନ ପର ଘରକୁ ଚାଲିଯିବ। ଶାଶୁ ଘରକୁ ଯାଇ ସାରିଲା ପରେ ସେଠୁ ଶୁଣିବାକୁ ପାଇବ ପର ଝିଅ ପର ଘରୁ ଆସିଛି।
ହଁ, ଚାଲ। ହଁ,
ଆଜି ପର୍ଯ୍ୟନ୍ତ ନାରୀମାନେ ଜାଣିପାରିଲେ ନାହିଁ ଆମେ ମାନେ କାହାର ବୋଲି, ନା ବାପ ଘରର ନା ଶାଶୁ ଘରର।
ହୁଁ
ଆମେ ମା ବାପ ଘରର ନା ଶାଶୁ ଘରର କାହାର କି? ବାପ ଘର ଲୋକ କହିବେ ପରଧନ ପର ଘରକୁ ଚାଲିଯିବ, ଶାଶୁ ଘର ଲୋକ କହିବେ ପର ଝିଅ ପର ଘରୁ ଆଇଛି। ଆମେ ସବୁବେଳ ପାଇଁ ପର। ତେଣୁ ଆଜ୍ଞା ଚିନ୍ତା କରୁଛି ମା ଜଣକ,
ହୁଁ, ଚାଲୁ।
ଚିନ୍ତା କଲା ବାପା, କହିଲା ସତରେ କଣ ମୋ ପୁଅକୁ କିଏ ମାରି ଦେଇଛି?
ହଁ ହଁ, ଏ
ସତରେ କଣ ମୋ ପୁଅ ମରିଯାଇଛି? କହିଲା ପିତାମହ, ଆପଣଙ୍କ କଥାରେ ମତେ ସତ୍ୟତା ଲାଗୁନି।
ହଁ, ରେ ପିତାମହ ଭୀଷ୍ମ ତା ଜୀବନ କାଳ ଭିତରେ ମିଛ କଥା କହିନି ରେ ମା। ମୋ ପୁଅ ଗୁରୁ ଦକ୍ଷିଣା ସ୍ୱରୂପ ନିଜର ମସ୍ତକ କାଟିକି ପ୍ରଦାନ କରିଦେଇଛି।
ଚିନ୍ତା କଲା ମା ଜଣକ, କହିଲା ପିତାମହ, ଏହା କେବେ ସତ୍ୟ ହେଇପାରେ ନା,
ହଁ ହଁ, କାହିଁକି?
ମୋ ପୁଅର ମୁଣ୍ଡକୁ କେହି କେବେ କାଟି ଦେଇପାରେ ନା।
ପିତାମହ ଭୀଷ୍ମ ମିଛ କଥା କହେନି ରେ ମା।
ପୁଣି ଥରେ ଚିନ୍ତା କଲା, ପୁଣି ମା ଚିନ୍ତା କଲା।
ହଁ ହଁ, କହିଲେ।
ଆପଣଙ୍କର ଭାଗବତ କହିଲେ ବାପା, ଅତିବଡି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତରେ ଲେଖିଲେ।
ହଁ
ଚିନ୍ତା କରୁଛନ୍ତି ମା ଜଣକ, କଣ ଚିନ୍ତା କଲେ?
ହଁ, କଣ କଣ
କଲେ କାଳର ବଶ ଏ ଜଗତ
ବାପା
ଇଏ ସାଧୁ ଜନେ ପ୍ରାଣୀ ହୁଅନ୍ତି ଆତ ଜାତ, କହିଲା କାଳର ଏ ଜଗତ ପ୍ରାଣୀ ହୁଅନ୍ତି ଆତ ଜାତ।
ହଁ ହଁ
କାଳ ହସ୍ତରେ ସମଗ୍ର ସଂସାର ବନ୍ଧନ ହୋଇଛି। କାଳର କରାଳ ଗତିରେ ସମୟ ଚକ ସଂସାର ରଥ ବାପା ଗଡ଼ିବାରେ ଲାଗିଛି।
ନା ନା ନା।
କାଳେ ମୋ ପୁଅକୁ କାଳ ବନ୍ଧନ କରିଥିବ, କାଳେ ମୋ ପୁଅକୁ ସତରେ କିଏ ମାରି ଦେଇଥିବ। ମାର ମନ ଟିକେ ଦୁଃଖିତ ହୋଇଗଲା, ମାର ମନ ଟିକେ ଚିନ୍ତିତ ହୋଇଗଲା। ପିତାମହ ଭୀଷ୍ମଙ୍କ ନିକଟରେ ଦୁଇ ହସ୍ତକୁ ଯୋଡ଼ିଦେଲା।
ହଁ ହଁ।
କହିଲା, ପିତାମହ, ସତରେ କଣ ମୋ ପୁଅକୁ କିଏ ମାରି ଦେଇଛି?
ପିତାମହ ଭୀଷ୍ମ ତା ଜୀବନ କାଳ ଭିତରେ କଦାପି ମିଥ୍ୟା କଥା କହିନି ରେ ମା। ଓ ପୁଅ ଗୁରୁ ଦକ୍ଷିଣା ସ୍ୱରୂପ ନିଜର ମସ୍ତକ କାଟି ତା ଜୀବନ ଦେଇ ଦେଇଛି।
କହିଲେ, ଯଦି ଶୁଣିବାକୁ ଚାହୁଁଛୁ, ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ମୋ ମସ୍ତକ ନିକଟରେ ବସ, ମୁଁ ତତେ ଗୋଟି ଗୋଟିକି ସବୁ କଥାର ବର୍ଣ୍ଣନା କରି କହିବି।
ଆଚ୍ଛା, ଖାଲି ମତେ କହିଦିଅନ୍ତୁ ପିତାମହ ଭୀଷ୍ମ, କିଏ ସେ ମୋ ପୁଅର ମୁଣ୍ଡ କାଟିছে, ମୋ ପୁଅକୁ କିଏ ମାରିଛି? ମୋ ମା ସତ୍ୟ ସତ୍ୟ ଦିବାର ସତ୍ୟ କରି କହୁଛି, ତାକୁ ନିଶ୍ଚିତ ଭାବରେ ବଧ କରିବି।
ଆଜ୍ଞା, ମା ବେଲାବାଳି ବସିଲେ ମସ୍ତକ ନିକଟରେ। ପିତାମହ ଭୀଷ୍ମ କହିବାର ଆରମ୍ଭ କଲେ।
ହଁ ହଁ।
କହିଲେ, ମା, ସତ୍ୟ କରିଛୁ, ତୋ ପୁଅକୁ ଯିଏ ମାରିଛି ତୁ ତାକୁ ମାରିବୁ ବୋଲି। ମା ବେଲାବାଳି ସତ୍ୟ କରିଛି, ଯିଏ ମୋ ପୁଅକୁ ମାରିଛି ମୁଁ ତାକୁ ନିଶ୍ଚିନ୍ତ ଭାବରେ ବଧ କରିବି। ପିତାମହ ଭୀଷ୍ମ କହୁଛନ୍ତି, ବୋଲେ, ମାରେ, ରାତି ପାହିଲେ ଆରମ୍ଭ ହେବ ତୁମୁଳ ମହାଭାରତ ଯୁଦ୍ଧ।
କଣ କହିଲେ?
ରାତି ପାହିଲେ ଆରମ୍ଭ ହେବ ମହାଭାରତ ଯୁଦ୍ଧ। କେଡେ ବଡ ବଡ ରଥୀ ମହାରଥୀ ମାନେ ଏ ମହାଭାରତ ଯୁଦ୍ଧରେ ଯୋଗଦାନ ଦେବେ। ରଥୀ ମହାରଥୀ ମାନେ ଯୁଦ୍ଧ କରିବାକୁ ଆସିବେ। କିନ୍ତୁ ଯୁଦ୍ଧ ପୂର୍ବ ଦିନ ରାତ୍ରରେ ଶୋଇନାହାନ୍ତି ବାପା ଚାରି ଜଣ।